ଡ଼ିଗି ପୋଖରୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ମୋ ପଛପଟେ ଯେଉଁ ବିଲ୍ଡିଂଟି ଅଛି, ଗୋଟେ କୌଣସି ବିଲ୍ଡିଂ ନାହିଁ। ଇଏ ହେଉଛି ଡ଼ିଗି ପୋଖରୀର ମେନ୍ ଗେଟ୍। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୋର ଯାହାଫଳରେ 4K subscriber ହେବା ପାଇଁ ଯାଉଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯିବାକୁ ହେଲେ ଏପଟେ ପଳିକିରି ରାସ୍ତା, ପଳିକିରିରୁ ଆସିଲେ ଏପଟେ ଆପଣଙ୍କୁ ଯିବାକୁ ପଡ଼ିବ। ଏପଟେ ହେଉଛି ପଦ୍ମପୋଖରୀ ରାସ୍ତା, ମାନେ ଗୁଆଲଡି ପାଖରୁ ଯେଉଁ ରାସ୍ତା ଆସିଛି ସେଇ ରାସ୍ତାରେ ଆସିଲେ ଆପଣଙ୍କୁ ଏପଟେ ଗଲେ ଏଇଟା ହେଉଛି ଡ଼ିଗି ପୋଖରୀ ରାସ୍ତା। ଚାଲନ୍ତୁ ଦେଖିବା ଡ଼ିଗି ପୋଖରୀ। ବର୍ତ୍ତମାନ ଜୋରଦାର ସେ କାମ ଚାଲିଛି, ଦେଖିବା କେତେ ବାଟ କ'ଣ କାମ ଗଲାଣି। ଦେଖନ୍ତୁ, ଡ଼ିଗି ପୋଖରୀ ଗେଟ୍ ଦେଖାଗଲାଣି। ଅଳ୍ପ ବାଟ ଆଉ ଅଛି, ଆମେ ପହଞ୍ଚିଯିବା ବହୁତ ଜଲ୍ଦି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବୁଲିକି ଡ଼ିଗି ପୋଖରୀ। କାମ ପୁରା ଚାଲିଛି ବଢ଼ିଆ ସେ। ଏଣ୍ଟ୍ରି କରିବା, ବର୍ତ୍ତମାନ ତ କାମ ଚାଲିଛି। ଏପଟେ ସବୁ ଫୁଲ ଗଛ ଲଗା ହେଇଯାଇଛି ଅଲରେଡ଼ି। ବହୁତ ସୁନ୍ଦର ଜାଗା। ଏ ଜାଗାକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭିଉ। କାମ ବର୍ତ୍ତମାନ ଚାଲିଛି, କିଛି ବି ସରିନି। ଡ଼ିଗି ପୋଖରୀ କେତେ ବଡ଼ କାମ ଗଲାଣି ଦେଖିପାରୁଥିବେ। କାମ ବି ପ୍ରାୟ 50% ସରି ଆସିଲାଣି। ସେପଟେ ଗେଟ୍ ହେଇଗଲାଣି, କଲ୍ୟାଣ ମଣ୍ଡପ ବି ହେଇଗଲାଣି। ସେପଟେ ଆଉ ଗୋଟେ ଘର ବନା ଚାଲିଛି। ତଥାପି କାମ ପ୍ରାୟ ଚାଲିଛି। ସେପଟେ ମାଆଙ୍କ ମନ୍ଦିର ବି ବନା ଚାଲିଛି। ଗଛ ବି ନୂଆ ନୂଆ ଗଛ ଲାଗିଛି ଏଠି। ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଦେଖିବେ ସେଇ ଗଛ ଗୁଡ଼ା ବର୍ତ୍ତମାନ ବଡ଼ ହେଇଗଲାଣି। ଏପଟେ ବି କାମ ଚାଲିଛି। ଏସବୁ କ'ଣ ଡିଜାଇନ୍ ପାଇଁ ଆସିଛି, ଲୁହାରେ ବନା ହେଇକି ବହୁତ ଗୁଡ଼େ ଆସିଛି। ସେ ଆଗରେ ବି ଗୋଟେ ରଖାଯାଇଛି। ବହୁତ ଭଲ ଜାଗା। ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର କେତେ ବାଟ ଯାଇଛି କାମ। ମାଆଙ୍କ ମନ୍ଦିର ଆଗରୁ ଛୋଟ ମନ୍ଦିର ଥିଲା, ଏବେ କାମ ଚାଲିଛି, ବଡ଼ ମନ୍ଦିର ଗୋଟେ ବନା ଚାଲିଛି। ମାଆଙ୍କ ପୁରୁଣା ମନ୍ଦିର। ଗଛ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବଡ଼ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଡ଼ିଗି ପୋଖରୀରେ ପିଲାଦିନର ଆମର ବହୁତ କିଛି ସ୍ମୃତି ଅଛି, ବହୁତ କିଛି। ମାନେ ପିଲାଦିନେ ଏଠି ଆମେ ଖେଳିଛୁ, ବଡ଼ ହେଇଛୁ। ଏ ହୁଡ଼ାରେ ବହୁତ କିଛି ଗଛ ଆଉ ମାଛ ବି ବହୁତ ଧରିକି ଏଠି ଖାଉ। ଏବେ ବି ମାଛ ବହୁତ ଅଛନ୍ତି, ମାଛ ପ୍ରବଳ ମାଛ। ପାର୍କ କାମ ସରିଲା ପରେ ଭଦ୍ରକ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ପାର୍କ ଏଇଟା ଡ଼ିଗି ପୋଖରୀ। ଏଠି ଫୁଲ ଗଛ ସବୁ ଲଗା ହେଇଛି, ସବୁ ଫୁଲ ଗଛ, ଗୋଲାପ ଗଛ ଅଛି, ବହୁତ କିଛି ଫୁଲ ଗଛ ଲଗା ହେଇଛି ଏଠି। ଏଇଟା ଆମର ଗୋଟେ ରୁମ୍ ବନା ହେଇଛି। ଏଇଟା ସୁଇମିଂ ପୁଲ୍ କାମ ଚାଲିଛି। ସୁଇମିଂ ପୁଲ୍ ଏଇଟା ହବ, କାମ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଜାଗା, ଏଭର ଗ୍ରୀନ୍। ଏଟା ଗୋଟେ କ'ଣ ରାଉଣ୍ଡ ରାଉଣ୍ଡ ହଉଛି, କ'ଣ ଗୋଟେ ବନିବ ଆଉ।
ହେଉଛି ଆମ ଡ଼ିଗି ପୋଖରୀ, କାମ ଚାଲିଛି। କାମ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ବହୁତ ଲୋକ ବି ଏଠି ଆସିବେ ଟାଇମ୍ ପାସ୍ କରିବା ପାଇଁ। ମୁଁ ମିଡ଼ିଲ୍ ପଏଣ୍ଟର ବର୍ତ୍ତମାନ ପାର୍କ ପାଖରେ ଅଛି। ଦେଖନ୍ତୁ, ପୁରା ପୋଖରୀ ଲାଗିଛି ଚିଲପଦି ଗାଁ ପର୍ଯ୍ୟନ୍ତ। କାମ ସେଇ ଏଣ୍ଡିଂ ପର୍ଯ୍ୟନ୍ତ ହେଉଛି, ତାପରେ ଧୀରେ ଧୀରେ ବଢ଼ିପାରେ। ବର୍ତ୍ତମାନ ଆପଣମାନେ ବୁଲିକି ଦେଖିଲେ। ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। କିନ୍ତୁ ଏବେ କିଛି ଆସନ୍ତୁନି ଏବେ, କାରଣ କାମ ଚାଲିଛି। କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଆସିପାରିବେ, ବୁଲିପାରିବେ ଏବଂ ବୋଟିଂ ସୁବିଧା ବି ଅଛି। ଏ ଦେଖନ୍ତୁ, ଗୋଟେ ବୋଟ୍ ଆସିଥିଲା ଜଷ୍ଟ ଟେଷ୍ଟ ପାଇଁ, ଏଟା ରଖାଯାଇଛି। ଆଉ ନୂଆ ନୂଆ ବୋଟ୍ ଆସିବ ବୋଟିଂ ପାଇଁ। ବହୁତ ସୁନ୍ଦର ଜାଗା। ବୁଲି ଦେଖିଲେ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ରହୁଛି, ବାଏ ବାଏ।